ଭାବନାରେ ଯେବେ ମହାପ୍ରଭୁ ସବୁ ସମସ୍ୟାର ସମାଧାନ କରିଦିଅନ୍ତି, ସେତେବେଳେ ଭକ୍ତଟିଏ ସବୁ ବିଶ୍ୱାସ ଓ ଭରସା ତାଙ୍କ ଉପରେ ରଖେ। ଆଉ ଭକ୍ତଟିର ମଙ୍ଗଳ ପାଇଁ ମହାପ୍ରଭୁ ସବୁକିଛି ସୁବ୍ୟବସ୍ଥା କରିଦିଅନ୍ତି। ଭାଗ୍ୟରେ ଯାହା ଲେଖାଥାଏ ତାହା ତ ଭୋଗିବାକୁ ପଡ଼ିବ, କିନ୍ତୁ ମହାପ୍ରଭୁ ସାଙ୍ଗରେ ଥିଲେ ଯନ୍ତ୍ରଣା ବି ହାଲୁକା ହୋଇଯାଏ। ଏଇ ଯେମିତି କେନ୍ଦୁଝର ମଞ୍ଜରୀ ରୋଡ଼ର ନିମାଇଁ ବେହେରାଙ୍କୁ ବଡ଼ ଯନ୍ତ୍ରଣାରୁ ମୁକ୍ତ କରିଛନ୍ତି। 2019 ମସିହାର କଥା। ନିମାଇଙ୍କୁ ସେତେବେଳେ 25 ବର୍ଷ। ହଠାତ୍ ଦିନେ ଚିନ୍ତା କଲେ ପୁରୀ ଯିବା ପାଇଁ। ରାତିରେ ଶୋଇଲେ ଆଉ ତା ପରଦିନ ପୁରୀ ଯିବା ପାଇଁ ମନେ ମନେ ନିଷ୍ପତ୍ତି ନେଇଛନ୍ତି। ଶୋଇବା ବେଳେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ଭାବିଥିବାରୁ ମନଟା ବି ଖୁସି ଲାଗୁଥାଏ। ସେଦିନ ବି ସ୍ୱପ୍ନ ବି ଦେଖୁଥାନ୍ତି, ପୁରୀ ଯାଇ ମହାପ୍ରଭୁଙ୍କୁ ଦେଖୁଛନ୍ତି ଆଉ ତାଙ୍କ ଆଗରେ ଭାବବିହ୍ୱଳ ହୋଇଯାଉଛନ୍ତି। ସେଦିନ ଏମିତି ସ୍ୱପ୍ନ ଦେଖି ଆହୁରି ଉତ୍ଫୁଲ୍ଲିତ ହୋଇଥିଲେ ନିମାଇଁ। ସକାଳୁ ଯେତେବେଳେ ଉଠିଲେ ଅସୁସ୍ଥତା ଅନୁଭବ କଲେ। ଦେହରେ ସାଂଘାତିକ ଜ୍ୱର, ମୁଣ୍ଡ ବି ଘୁରାଉଛି। ଉଠି ସାରି ପରିସ୍ରା କରିବାକୁ ଗଲେ, ଦେଖିଲେ ପରିସ୍ରାରେ ରକ୍ତ ପଡ଼ୁଛି। ମୁଣ୍ଡ ଘୁରିଗଲା ନିମାଇଙ୍କର। ଏ କି କଥା, ଏମିତି ପରିସ୍ରାରେ କାହିଁକି ରକ୍ତ ପଡ଼ୁଛି? ଭାବି ଭାବି ବ୍ୟତିବ୍ୟସ୍ତ ହୋଇଗଲେ ନିମାଇଁ। ଏ କଥା ଯାଇ ବାପାଙ୍କ ଆଗରେ କହିଲେ। ବାପା ସାଙ୍ଗେ ସାଙ୍ଗେ ପାଖରେ ଥିବା ଏକ ଡାକ୍ତରଖାନାକୁ ନେଇଗଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ଅବହେଳା କଲେ। ବାଧ୍ୟ ହୋଇ ନିମାଇଁ ଘରକୁ ଚାଲି ଆସିଲେ। ଘରେ ମନ ଦୁଃଖରେ ଥାଆନ୍ତି। ସେଦିନ ଯେତେଥର ପରିସ୍ରା ପାଇଁ ଯାଇଛନ୍ତି, ସବୁଥରକ ପରିସ୍ରାରେ ରକ୍ତ ପଡ଼ିଛି। ଭୟରେ ନର୍ଭସ ହୋଇଗଲେଣି ନିମାଇଁ। କ'ଣ କରିବେ, କାହା ପାଖକୁ ଏ ରୋଗ ଦେଖାଇବାକୁ ଯିବେ ଭାବି ଭାବି ବେଶୀ ଭାଙ୍ଗି ପଡ଼ୁଥାନ୍ତି। ଭିତରେ ଭିତରେ ବଡ଼ ରୋଗ ହୋଇଗଲା କି ଆଉ, ଏ ଲକ୍ଷଣ ତ ଭଲ ନୁହେଁ, ଏହା ଭାବି ମନେ ମନେ କାନ୍ଦି ବି ପକାଉଥାନ୍ତି। ଶେଷରେ ମନରେ କେହି ଜଣେ ଦମ୍ଭ ଦେଲା ପରି ଲାଗିଲା। ନିଜକୁ ସୁଦୃଢ଼ କଲେ ନିମାଇଁ। ମନେ ମନେ ମହାପ୍ରଭୁଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରଖିଲେ। ଘରେ ଥାଇ ଡାକିଲେ, ମହାପ୍ରଭୁ, ମୋର ଏ ଜୀବନ ତୁମକୁ ସମର୍ପି ଦେଲି। ତୁମେ ଯଦି ନିୟତିର ନିୟନ୍ତା, ତେବେ ମୋ ଭାଗ୍ୟ ଲିଖନୀକୁ ବଦଳାଇ ପାରିବ। ତେଣୁ ଏ ଅଧମ ତୁମକୁ ଭରସି ରହିଲା। କାହା ପାଖକୁ ଆଉ ଯିବିନି। ତୁମ ଛଡ଼ା ମୁଁ ଦୁନିଆରେ ଆଉ କାହାକୁ ଚିହ୍ନିନି। ଶରଣ ଗଲି ମହାପ୍ରଭୁ, ମୋତେ ଉଦ୍ଧାର କର। ଏମିତି କହି ସେଦିନ ମହାପ୍ରଭୁଙ୍କୁ ଡାକିଲେ। ସେଦିନ ସନ୍ଧ୍ୟାରେ ବାପା ଆସି କହିଲେ, କାଲି ସକାଳୁ କଟକ ଯିବା, ବଡ଼ ଡାକ୍ତରଙ୍କୁ ଦେଖାଇବା। ଏହା ଶୁଣି ନିମାଇଁ ଗମ୍ଭୀର କଣ୍ଠରେ କହିଲେ, ବାପା, ମୁଁ ଡାକ୍ତର ଦେଖାଇବିନି। ପାରୁଛ ଯଦି ଟିକେ ପୁରୀ ନେଇ ଚାଲ। ସେଠି ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣେଇବି। ତେଣିକି ଯାହା ମୋ ଭାଗ୍ୟରେ ଥିବ ତାହା ଭୋଗିବି। ଆଉ କେଉଁ ଡାକ୍ତର ପାଖକୁ ମୁଁ ଯିବି ନାହିଁ। ଏହା ଶୁଣି ବାପା ବି ଆଶ୍ଚର୍ଯ୍ୟ ହେଉଥାନ୍ତି। କହିବାକୁ ଲାଗିଲେ, ଆରେ ଜଗନ୍ନାଥଙ୍କୁ ତ ଦେଖିବୁ, ଆଗ ଡାକ୍ତର ଦେଖେଇ ଦେଇ ଆସ, ପରେ ପୁରୀ ଯିବା। ନିମାଇଁ କିନ୍ତୁ ଜିଦ୍ ଧରିଲେ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାପା ପୁଅର ଜିଦ୍ ଆଗରେ ଆଉ କିଛି କହିଲେ ନାହିଁ। ଏକରେ ଶୀତ ଦିନ, ପୁଣି ନିମାଇଙ୍କ ଦେହରେ ପ୍ରବଳ ଜ୍ୱର। ଏକଥା ଭାବି ବାପା ବି ଚିନ୍ତିତ ହେଉଥାନ୍ତି, ସକାଳୁ କେମିତି ପୁଅକୁ ପୁରୀ ନେଇଯିବି ବୋଲି। ନିମାଇଁ ବାପାଙ୍କୁ ଆଶ୍ୱାସନା ଦେଇ କହିଲେ, ବାପା, ତୁମେ ଖାଲି ମୋତେ ପୁରୀ ନେଇ ଚାଲ, ମୋର ଜଗନ୍ନାଥଙ୍କୁ ଦେଖିଦେଲେ କିଛି ହେବନି। ଏପଟେ ନିମାଇଙ୍କ ବଡ଼ ବାପା ବି ବିରକ୍ତ ହେଲେ, କାହିଁକି ଡାକ୍ତର ନ ଦେଖାଇ ପୁରୀ ଯିବା ପାଇଁ କହୁଛି ନିମାଇଁ? ସେ ବି ମନା କରୁଥିଲେ ପୁରୀ ଯିବା ପାଇଁ। ନିମାଇଁ କିନ୍ତୁ କିଛି ନ ଶୁଣି ଯିବା ପାଇଁ ଜିଦ୍ ଧରିଲେ। ଶେଷରେ ପୁଅର ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇଲେ। ରାତି 3ଟାରୁ ବାପା, ବଡ଼ ବାପା ଓ ନିମାଇଁ ବାହାରିଲେ ପୁରୀ ଅଭିମୁଖେ। ଘରୁ ଗୋଟିଏ ପାସେଞ୍ଜର ଟ୍ରେନରେ ଯାଜପୁର ଷ୍ଟେସନ ଆସି ସେଠୁ ବଡ଼ି ଭୋରରୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ଧରି ବାହାରିଲେ ପୁରୀ ଅଭିମୁଖେ। ସକାଳୁ ସକାଳୁ ପୁରୀରେ ପହଞ୍ଚିଗଲେ। ସେଠୁ ବାପା ଓ ବଡ଼ ବାପା ଗଲେ ନରେନ୍ଦ୍ର ପୋଖରୀରେ ଗାଧେଇବାକୁ। ବାପା ମୁଣ୍ଡ ଧୋଇ ଗାଧେଇଲେ, କିନ୍ତୁ ନିମାଇଙ୍କୁ କହିଦେଲେ, ତୋ ଦେହରେ ଜ୍ୱର ଅଛି, ତୁ କେବଳ ମୁଣ୍ଡରେ ପାଣି ଛିଞ୍ଚି ହୋଇଯା। ନିମାଇଁ କିନ୍ତୁ କହିଲେ, ବାପା, ତାଙ୍କୁ ଦର୍ଶନ କରିବି କ'ଣ ଅଗାଧୁଆରେ? ତେଣୁ ବାପା ମନା କରିବା ସତ୍ତ୍ୱେ ବି ନିମାଇଁ ମୁଣ୍ଡ ଧୋଇ ଗାଧେଇଲେ। ଆଉ ଗାଧେଇ ସାରି ସମସ୍ତେ ଚାଲିଲେ ମନ୍ଦିର ଅଭିମୁଖେ। ଧାଡ଼ିରେ ଯାଇ ମନ୍ଦିର ଭିତରକୁ ଗଲେ। ସେତେବେଳକୁ ନିମାଇଙ୍କ ଶରୀର ଅବସ୍ଥା ଭଲ ନଥାଏ। କଷ୍ଟେ ମଷ୍ଟେ ହୋଇ ମନ୍ଦିର ଭିତରକୁ ଗଲେ। ଆଉ ମହାପ୍ରଭୁଙ୍କ ଚକା ଆଖିରେ ଆଖି ମିଶିଯିବା କ୍ଷଣି ନିମାଇଙ୍କ ଆଖିରୁ ଚାଲି ଆସିଲା ଲୁହ। ଧାର ଧାର ହୋଇ ବୋହି ଲାଗିଛି ଲୁହ। ଆଉ ମହାପ୍ରଭୁଙ୍କୁ ଜଣାଇବାକୁ ଲାଗିଛନ୍ତି ସବୁ ଦୁଃଖ। କହି ଲାଗିଛନ୍ତି, ମହାପ୍ରଭୁ, ମୁଁ କ'ଣ ଭୁଲ କରିଛି? କାହିଁକି ଆପଣ ଏ ରୋଗ ମୋତେ ଦେଇଛନ୍ତି? ସହ୍ୟ କରି ହେଉନାହିଁ ମହାପ୍ରଭୁ। ଭିତରୁ ଭିତରୁ ମୋତେ ନିଶ୍ଚିନ୍ତ ବଡ଼ ରୋଗଟିଏ ହୋଇଛି ବୋଲି ମୁଁ ଜାଣିଛି। ତେଣୁ ମହାପ୍ରଭୁ, ଏତିକି ବିନତି, ଯଦି ଏତିକିରେ ମୋର ଆୟୁଷ, ତେବେ ଶ୍ରୀଚରଣରେ ଟିକିଏ ସ୍ଥାନ ଦେବ।
ଏମିତି କହି ଦୁଃଖ ଜଣାଇ ବାପାଙ୍କ ସହ ବାହାରକୁ ଆସିଲେ ନିମାଇଁ। ବାହାରକୁ ଆସିବା ପରେ ତାଙ୍କ ମେରୁହାଡ଼ ସିଧା ହୋଇ ରହିଗଲା। ଯେତେ ଚାହୁଁଥାନ୍ତି ତଳକୁ ଟିକେ ନଇଁବି କି ସାଇଡ଼ିକି ଟିକେ ବୁଲିବି, କିନ୍ତୁ ସେମିତି କିଛି ହେଲା ନାହିଁ। ଯନ୍ତ୍ରଣା ବଢ଼ିଗଲା। କିନ୍ତୁ ବାପାଙ୍କୁ ଜଣାଇଲେ କାଳେ ପାଟି କରିବେ, ତେଣୁ କିଛି କହିଲେନି। କେବଳ ମନେ ମନେ ମହାପ୍ରଭୁଙ୍କୁ ଡାକି ଡାକି ଅନ୍ତରରୁ କାନ୍ଦିବାରେ ଲାଗିଛନ୍ତି। ଭାବୁଥାନ୍ତି ବୋଧେ କିଛି ବଡ଼ ରୋଗ ହୋଇଛି, ତେଣୁ ଏମିତି ହେଲା। ବାପାଙ୍କୁ କହି ଯାଇ 22 ପାହାଚରେ ଖରା ପଡ଼ୁଥିବା ଜାଗାରେ ଯାଇ ଟିକିଏ ବସିଲେ। ଜୋରରେ ଦେହଟା ବି ଉଷୁମ ଅଛି, ତେଣୁ ଶୀତ ଦିନର କଅଁଳିଆ ଖରାଟା ବି ଭଲ ଲାଗୁଛି। ଦେହରେ ଯନ୍ତ୍ରଣା ଅଛି, ଆଉ ମନଟା ମହାପ୍ରଭୁଙ୍କୁ ଗୁହାରି କରିବାରେ ଲାଗିଛି। କିଛି ସମୟ ବସିବା ପରେ ବାପା କହିଲେ, ଚାଲ ଏଥର ଘରକୁ ଯିବା, ସମୟ ହୋଇଯାଉଛି। ବାପାଙ୍କ କଥା ଶୁଣି ନିମାଇଁ ବି ପ୍ରସ୍ତୁତ ହେଲେ ବାହାରିବା ପାଇଁ। ସେତେବେଳକୁ ମେରୁହାଡ଼ର ଯନ୍ତ୍ରଣା ଟିକେ କମିଥାଏ। ପଛକୁ ବୁଲି ପତିତପାବନ ବାନାକୁ ଚାହିଁ ନିମାଇଁ କହିବାକୁ ଲାଗିଲେ, ମହାପ୍ରଭୁ ଯାଉଛି, ମୁଁ ବିଶ୍ୱାସ ହରେଇନି, ଭରସା ରଖି ଦୌଡ଼ି ଆସିଥିଲି। ଏବେ ମୋ କଥା ତୁମକୁ ଲାଗିଲା। ତୁମକୁ ଯେମିତି ନିନ୍ଦା ନହେବ, ତୁମେ ସେ ବାଟ କରିବ ମହାପ୍ରଭୁ। ଏମିତି କହି ମୁଣ୍ଡିଆ ମାରି ପୁରୀରୁ ଫେରି ଆସିଲେ। ଟ୍ରେନରେ ବସି ବାହାରିଲେ ଗାଁ ଅଭିମୁଖେ। ଖୋର୍ଦ୍ଧା ଷ୍ଟେସନରେ ନିମାଇଙ୍କୁ ପରିସ୍ରା ଲାଗିଲା। ଟ୍ରେନର ଟଏଲେଟକୁ ଯାଇ ଯେତେବେଳେ ପରିସ୍ରା କଲେ, ଦେଖିଲେ ପରିସ୍ରା କଲାବେଳେ ଯେଉଁ ଯନ୍ତ୍ରଣା ହେଉଥିଲା ତାହା ଆଉ ନାହିଁ। ଆଉ ସୁସ୍ଥ ଲୋକର ପରିସ୍ରା ପରି ପରିସ୍ରା ହେଉଛି, ସେଥିରେ ରକ୍ତ ପଡ଼ୁନାହିଁ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ନିମାଇଁ। ସଙ୍ଗେ ସଙ୍ଗେ ବାପାଙ୍କୁ ଯାଇ କହିଲେ, ବାପା, ମୁଁ ସୁସ୍ଥ ହୋଇଗଲି, ଦେଖ ମୋ ଦେହରେ ଜ୍ୱର ନାହିଁ, ଆଉ ଏବେ ପରିସ୍ରା କଲି ଯେ ସେଥିରେ ବି ରକ୍ତ ପଡ଼ୁନି, ତେଣୁ ମୁଁ ଏବେ ସୁସ୍ଥ। ମୋ ଗୁହାରି ଶୁଣିଲେ ସେ ବଡ଼ ଠାକୁର। ବାପା ସବୁ କଥା ଶୁଣି ତାଜୁବ, ବିଶ୍ୱାସ କରିପାରିଲେନି ପୁଅର କଥା। ଦେହକୁ ଛୁଇଁ ଉଷ୍ମତା ମାପିଲେ, ଦେଖିଲେ ସତରେ ଜ୍ୱର ନାହିଁ। ମନେ ମନେ ଭାବିଲେ, ସତରେ କ'ଣ ମହାପ୍ରଭୁ ଜଗନ୍ନାଥ ଏମିତି ଚମତ୍କାର କରିପାରନ୍ତି? ଏହା ଭାବି ସେଇଠୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ। ପୁଅର ମୁଣ୍ଡକୁ ଆଉଁସି ଦେଇ ଲୁହ ଛଳ ଛଳ ଆଖିରେ କହିବାକୁ ଲାଗିଲେ, ଧନ୍ୟ ତୁ, ଧନ୍ୟ ତୋର ଜଗନ୍ନାଥ। ସେବେଠାରୁ ସୁସ୍ଥ ଅଛନ୍ତି ନିମାଇଁ। ଦେହରୁ ସବୁ ରୋଗକୁ ଝାଡ଼ି ଝୁଡ଼ି ନେଇଯାଇଛନ୍ତି ମହାପ୍ରଭୁ। ଯେତେବେଳେ ସେ ଏହି କଥା ଭାବନ୍ତି, ଆଖି ତାଙ୍କର ଭକ୍ତିରେ ଛଳଛଳ ହୋଇଯାଏ। ସତରେ ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଇଛନ୍ତି, ସେ କେବେ ବି କୌଣସି ବିକଟ ପରିସ୍ଥିତିକୁ ଡରିବ ନାହିଁ। ମନେ ମନେ ଗୋଟିଏ କଥା ସର୍ବଦା ଭାବୁଥାଏ, ମୋ ପାଇଁ ମୋ ମହାପ୍ରଭୁ ଅଛନ୍ତି ନା, ତେଣୁ କୋଉ ବିପଦ ମୋତେ ଛୁଇଁ ପାରିବ। କେନ୍ଦୁଝର ମଞ୍ଜରୀ ରୋଡ଼ରୁ ନିମାଇଁ ବେହେରା ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।